ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମ୍ୟାଟ୍ରିକ୍, ଅର୍ଥାତ୍ ଅଷ୍ଟମ ନବମ ପାସ୍, କିନ୍ତୁ ଆବେଦନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଉଚ୍ଚ ଶିକ୍ଷିତ। ଅର୍ଥାତ୍ ଅଣ୍ଡର ମ୍ୟାଟ୍ରିକ୍ ଶିକ୍ଷାଗତ ଯୋଗ୍ୟତାର ଚାକିରି ପାଇଁ ଆବେଦନକାରୀ ପାଲଟିଛନ୍ତି ପିଏଚଡି, ପିଜି କିମ୍ବା ଏମବିଏ ପରି ଡିଗ୍ରୀଧାରୀ। ରାଜ୍ୟର ବିଭିନ୍ନ ସମୟରେ ଏପରି ଚିତ୍ର ଦେଖିବାକୁ ମିଳିଥାଏ। କେଉଁଠି ହୋମଗାର୍ଡ ଚାକିରି ପାଇଁ ପିଜି ପାଠପଢ଼ୁଆ ଆବେଦନ କରୁଛନ୍ତି ତ ଆଉ କେଉଁଠି ପିଅନ ପାଇଁ ଆବେଦନ କରୁଛନ୍ତି ଡକ୍ଟରେଟ୍ ଡିଗ୍ରୀଧାରୀ। ଏପରି ସ୍ଥିତିରେ ବିଚରା ଅଳ୍ପ ପାଠୁଆଙ୍କ ପାଇଁ କାଠିକର ପରିସ୍ଥିତି ସୃଷ୍ଟି ହେଉଛି। କାରଣ ବଡ଼ ବଡ଼ ଯେଉଁ ପାଠୁଆ ରହିଲେ ସେମାନଙ୍କ ପାଇଁ ଚାକିରି ଆସିବା ବେଳେ ଏହି ଅଳ୍ପ ପାଠୁଆ କେବେ ଆବେଦନର ସୁଯୋଗ ହିଁ ପାଆନ୍ତି ନାହିଁ। କିନ୍ତୁ ଏପଟେ ଅଳ୍ପ ପାଠୁଆଙ୍କ ଚାକିରି ବିଜ୍ଞାପନ ଦେଖିବା ମାତ୍ରେ ଝାମ୍ପ ପକାଇ ମାଡ଼ି ବସିବାକୁ ଅପେକ୍ଷା କରିଥାନ୍ତି ବଡ଼ ପାଠୁଆ ବର୍ଗ। ଦେଶ ଏବଂ ରାଜ୍ୟରେ ବେକାରୀ ସମସ୍ୟା ଏହା ପଛରେ ଗୋଟିଏ ବଡ଼ କାରଣ ହେଲେ ବି ଏହିପରି ଚାକିରି ଦୌଡ଼ ଅନେକ ସମୟରେ ସମାଜର ନିର୍ଦ୍ଧାରିତ ବର୍ଗଙ୍କୁ ଏଥିରୁ ବଞ୍ଚିତ କରିଥାଏ। ଏହାକୁ ଦୃଷ୍ଟିରେ ରଖି ଆମ ଦେଶର ସର୍ବୋଚ୍ଚ ଅଦାଲତ ଗୋଟେ ବଡ଼ ରାୟ ରଖିଛନ୍ତି, ଯାହାକି ସମାଜରେ ସବୁ ବର୍ଗଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ବହୁତ ସମୟରେ ଆପଣ ନଜର ଆସିଥିବ କି ବହୁତ ସମୟରେ ଯେଉଁମାନେ ଛୋଟ ଚାକିରି ଅଛି, ଛୋଟ ଚାକିରି ପାଇଁ ଯେତେବେଳେ ଫର୍ମ ଫିଲ୍ଅପ୍ କରିବାକୁ କୁହାଯାଇଥାଏ କିମ୍ବା ଆବେଦନ ଫର୍ମ ଭରିବାକୁ କୁହାଯାଇଥାଏ, ସେ ସମୟରେ ଲିଷ୍ଟରେ ଆମେ ଅଧିକ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଦେଖିବାକୁ ପାଇଥାଉ। କମ୍ ଯୋଗ୍ୟତା ଥିବା ପଦବୀ ପାଇଁ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ, ଏକଥା ସର୍ବୋଚ୍ଚ କୋର୍ଟ ରାୟ ରଖିଛନ୍ତି। ତେବେ ଅଧିକ ସୂଚନା ଶୁଣିବା ସହଯୋଗୀ ନିରୁପମାଙ୍କ ନିକଟରୁ।
ଆପଣ ଉଚ୍ଚ ଶିକ୍ଷିତ କି? ଆପଣ କମ୍ ଯୋଗ୍ୟତା ଥିବା ପଦବୀ ପାଇଁ ଆବେଦନ କରୁଛନ୍ତି କି? ମନେ ରଖନ୍ତୁ, ଏଣିକି କମ୍ ଯୋଗ୍ୟତା ଥିବା ପଦବୀ ପାଇଁ ଉଚ୍ଚ ଶିକ୍ଷିତମାନେ ଆବେଦନ କରିପାରିବେ ନାହିଁ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ ଉଚ୍ଚ ଶିକ୍ଷିତମାନେ କମ୍ ଯୋଗ୍ୟତା ଥିବା ପଦବୀ ପାଇଁ ଏଣିକି ଆଉ ଆବେଦନ କରିପାରିବେ ନାହିଁ। ଯଦି ସେମାନେ ସେଭଳି କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧରା ପଡ଼ନ୍ତି, ତେବେ ତାଙ୍କୁ ଚାକିରିରୁ ବାହାର କରିଦିଆଯିବ, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏକଥା କଡ଼ାକଡ଼ି କହିଛନ୍ତି ସୁପ୍ରିମକୋର୍ଟ। ତେବେ କାହିଁକି ସୁପ୍ରିମକୋର୍ଟ ଏଭଳି କଥା କହିଲେ ଏବଂ ଏହା ପଛର କାରଣ କ'ଣ? ନିଶ୍ଚିତ ପକ୍ଷେ କୌଣସି ଅସୁବିଧା ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ସୁପ୍ରିମକୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। ତେବେ ଆମେ ଯଦି ଦେଖିବା, କମ୍ ଯୋଗ୍ୟତା ପଦବୀରେ ଉଚ୍ଚ ଶିକ୍ଷିତକୁ ନା କାହିଁକି, କିଏ ଏବଂ କେମିତି ଯୋଗ୍ୟତା ସ୍ଥିର କରନ୍ତି? ଆମେ ଯଦି ଦେଖିବା, ଚାକିରି ପାଇଁ ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ନିଯୁକ୍ତିଦାତା ହିଁ ସ୍ଥିର କରିଥାନ୍ତି। ନେଚର ଅଫ ୱାର୍କକୁ ଦେଖି ଶିକ୍ଷାଗତ ଯୋଗ୍ୟତା ସ୍ଥିର କରନ୍ତି ନିଯୁକ୍ତିଦାତା। କମ୍ ଯୋଗ୍ୟତା ଥିବା ଚାକିରି ଉଚ୍ଚ ଶିକ୍ଷିତ କଲେ ମାନସିକ ସ୍ତରରେ ସନ୍ତୁଷ୍ଟି ରହନ୍ତି ନାହିଁ ବା ସନ୍ତୁଷ୍ଟ ରହନ୍ତି ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ରାୟରେ ପ୍ରକାଶ ପାଇଛି। ସେହିଭଳି ପରବର୍ତ୍ତୀ ସମୟରେ ବ୍ୟକ୍ତିମାନେ ଭଲ ଚାକିରି ପାଇଲେ କାମ ଛାଡ଼ି ମଧ୍ୟ ଚାଲିଯାଆନ୍ତି। ଅର୍ଥାତ୍ ଯେଉଁ ଉଚ୍ଚ ଶିକ୍ଷିତମାନେ କମ୍ ଯୋଗ୍ୟତା ଥିବା ପଦବୀରେ ପ୍ରଥମେ ଚାକିରି କରନ୍ତି, ପରବର୍ତ୍ତୀ ସମୟରେ ନିଜ ଯୋଗ୍ୟତା ଅନୁସାରେ ଚାକିରି ପାଇଲେ ସେହି ସ୍ଥାନ ଛାଡ଼ି ଚାଲିଯାଆନ୍ତି ଏବଂ ପୁଣି ନୂଆ ଭ୍ୟାକେସନ ସୃଷ୍ଟି ହୁଏ, ଯେଉଁଥିପାଇଁ ପୁନଃ ପରୀକ୍ଷା କରି ବା ଆମେ କହିପାରିବା ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପୁନଃ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ହଇରାଣ ହେବାକୁ ପଡ଼ିଥାନ୍ତି। ନିଶ୍ଚିନ୍ତ ପକ୍ଷେ ଆମେ କହିବା ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳେ। ସେଭଳି ଦଶମ ପାସ୍ ପାଇଁ ଚାକିରି ଗ୍ରାଜୁଏଟ୍ ପାଇଗଲେ କମ୍ ସୁଯୋଗ ଥିବା ପ୍ରାର୍ଥୀ ରୋଜଗାର ହରାଇବେ। ଅର୍ଥାତ୍ ଆମେ ଯଦି କହିବା, ଯେଉଁମାନଙ୍କ ପାଇଁ କମ୍, ଯେଉଁମାନେ ଯୋଗ୍ୟତା ଯାହାର କମ୍ ରହିଛି, ଯେଉଁମାନଙ୍କ ପାଇଁ ସେ ନିଯୁକ୍ତି ପଦ ବାସ୍ତବରେ ରହିଛି, ସେମାନଙ୍କ ପଦବୀ ଯଦି ଜଣେ ଆଉ କିଏ ଉଚ୍ଚଶିକ୍ଷିତ ମାଡ଼ି ବସନ୍ତି, ସେମାନେ ମଧ୍ୟ ତାଙ୍କ ଚାକିରିରୁ ହାତ ସୁଯୋଗ ଛାଡ଼ି ଦିଅନ୍ତି ବା ତାଙ୍କୁ ସେ ସୁଯୋଗ ମିଳେ ନାହିଁ। ସେଥିପାଇଁ ମଧ୍ୟ କୁହାଯାଇଛି, ଦଶମ ପାସ୍ ପାଇଁ ଚାକିରି ଗ୍ରାଜୁଏଟ୍ ପାଇଲେ କମ୍ ସୁଯୋଗ ଥିବା ପ୍ରାର୍ଥୀ ରୋଜଗାର ହରାଇବେ। ଅର୍ଥାତ୍ ଯେଉଁ ପଦବୀ ଯାହା ପାଇଁ ଆବଶ୍ୟକତା ରହିଛି, ସେମାନେ ସେଇ ପଦବୀରେ ଚାକିରି କରିବାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ବଢ଼ିଯାଇଛି। ସେହିଭଳି ଉଚ୍ଚ ଡିଗ୍ରୀ ଥିବା ପ୍ରାର୍ଥୀ ଆବେଦନ ବେଳେ କମ୍ ଯୋଗ୍ୟତା ଦର୍ଶାଇ ଚାକିରି ପାଇଲେ ତାହାକୁ ତଥ୍ୟ ଗୋପନ ବୋଲି ଧରାଯିବ। ଆପଣ ଏକଥା ମଧ୍ୟ ଚିନ୍ତା କରୁଥିବେ ଯେ ଆମ ପାଖରେ ଯେତିକି ସାର୍ଟିଫିକେଟ ରହିଛି ତାକୁ ନ ଦେଖାଇ ଯେତିକି ଆବଶ୍ୟକତା ବା ଯେତିକି ମଗାଯାଇଛି ସେତିକି ଦିଆଯିବ ନା। ଯଦି ଆପଣ ଉଚ୍ଚ ଡିଗ୍ରୀଧାରୀ ରହିଛନ୍ତି, ଉଚ୍ଚ ଡିଗ୍ରୀଧାରୀ ପ୍ରାର୍ଥୀ ରହିଛନ୍ତି, ଆବେଦନ ବେଳେ କମ୍ ଯୋଗ୍ୟତା ଦର୍ଶାଇ ଚାକିରି ପାଇଲେ ତାହାକୁ ତଥ୍ୟ ଗୋପନ ବୋଲି ଧରାଯିବ ଏବଂ ପରବର୍ତ୍ତୀ ସମୟରେ ଆପଣ ଚାକିରିରୁ ମଧ୍ୟ ବିଦା ହୋଇପାରନ୍ତି, ତଡ଼ା ଖାଇପାରନ୍ତି, ତାହା ମଧ୍ୟ କରାଯିବ। ଭବିଷ୍ୟତରେ ସତ୍ୟ ପଦାକୁ ଆସିଲେ ବିନା କୌଣସି ଆଗୁଆ ସୂଚନାରେ କର୍ମଚାରୀ ଚାକିରିରୁ ବିଦା ହୋଇପାରିବେ। ଯେଉଁ କଥା ଆମେ କହୁଥିଲୁ, ଯଦି ଆପଣ ଆପଣଙ୍କ ତଥ୍ୟ ଗୋପନ ରଖନ୍ତି, ଉଚ୍ଚ ଶିକ୍ଷିତ ହୋଇ କମ୍ ଯୋଗ୍ୟତାର ପଦବୀରେ ଚାକିରି ପାଆନ୍ତି, ଯେତେବେଳେ ସତ୍ୟ ସାମ୍ନାକୁ ଆସିବ ଆପଣ ବିନା କୌଣସି ଆଗୁଆ ସୂଚନା ବା ବିନା ନୋଟିସରେ ଆପଣଙ୍କୁ କଢ଼ାଯାଇ ପାରିବ, ସେଭଳି ମଧ୍ୟ କିଛି ତଥ୍ୟ ଦେଇଛନ୍ତି ବା ଆମେ ଯଦି କହିବା ରାୟ କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ଆମେ ଏଣିକି କହିପାରିବା ଯେ ଯେଉଁ ପଦବୀ ପାଇଁ ଯେତିକି ଯୋଗ୍ୟତାର ଆବଶ୍ୟକତା ରହିଛି ବା ଯେତିକି ଯୋଗ୍ୟତା ମଗାଯାଇଛି, ସେଇମାନେ ହିଁ ଆବେଦନ କରିପାରିବେ ଏବଂ ସେଇ ପୋଷ୍ଟରେ ସେଇମାନେ ହିଁ ଚାକିରି କରିପାରିବେ। ଉଚ୍ଚ ଶିକ୍ଷିତମାନେ ଯଦି
ଚାକିରି କ୍ଷେତ୍ରରେ ଯୋଗ୍ୟତା ଧାର୍ଯ୍ୟ କରିବେ ସରକାର ଏବଂ ଏଥିପାଇଁ ଉଚ୍ଚଶିକ୍ଷିତ ନିମ୍ନ ଯୋଗ୍ୟତା ପଦବୀ ପାଇବା ବେଆଇନ ବୋଲି ସର୍ବୋଚ୍ଚ କୋର୍ଟ ଯେଉଁ ରାୟ ଦେଇଛନ୍ତି, ଆମେ ସେ ନେଇକି ଅଧିକ ଟିକେ ଚର୍ଚ୍ଚା କରିବା। କ୍ୟାରିୟର କାଉନସିଲର ଚନ୍ଦ୍ରଭାନୁ ଭୂୟାଁ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, ସର୍ବୋଚ୍ଚ କୋର୍ଟ ଯେଉଁ ବଡ଼ ରାୟ ଦେଇଛନ୍ତି କି ଯେଉଁମାନେ କମ୍ ଯୋଗ୍ୟତା ଥିବା ପଦବୀ ପାଇଁ ଆବେଦନ କରୁଛନ୍ତି କିନ୍ତୁ ସେମାନଙ୍କର କ୍ୱାଲିଫିକେସନ ହାୟର ଅଛି, ଉଚ୍ଚଶିକ୍ଷିତ ପ୍ରାର୍ଥୀ ଅଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ସେମାନେ ଆବେଦନ କରିପାରିବେ ନାହିଁ। ଯଦି ସେମାନେ ସେମିତି ନିଜ ଯୋଗ୍ୟତା ଲୁଚଉଛନ୍ତି ଏବଂ ଚାକିରି କରି ବି ଦେଉଛନ୍ତି, ତାକୁ ପରବର୍ତ୍ତୀ ସମୟରେ ବେଆଇନ ବୋଲି ଧରାଯିବ ଏବଂ ଦଣ୍ଡବିଧାନ ମଧ୍ୟ ବ୍ୟବସ୍ଥା ରହୁଛି। ଆପଣ ଏ ପୁରା ରାୟକୁ ଏବଂ ପୁରାପୁରି ସିଚୁଏସନକୁ କ'ଣ କେମିତି ଦେଖୁଛନ୍ତି?
ଯଦି ଏଇ ଯୋଉ ଜିନିଷଟିକୁ ଦେଖିବା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ଯଦି ଦେଖିବା ଆମେ ଡିଫରେଣ୍ଟ ବ୍ୟାଙ୍କରେ କିମ୍ବା ଡିଫରେଣ୍ଟ ଅର୍ଗାନାଇଜେସନରେ ଯେତେବେଳେ ପିଅନ ପୋଷ୍ଟ କିମ୍ବା ହୋମଗାର୍ଡ ପାଇଁ ଆପ୍ଲାଏ ହେଉଛି, ଆପଣଙ୍କ ସେଥିରେ ବହୁତ ଉଚ୍ଚଶିକ୍ଷିତ PhD, MTech କରିଥିବା ଲୋକମାନେ ବି ଆପ୍ଲାଏ କରୁଛନ୍ତି। କିନ୍ତୁ କହି ରଖନ୍ତି ଯେ ଜଣେ PhD କରିଥିବା ପିଲା, ଜଣେ MTech କରିଥିବା ପିଲା, ସିଏ ପିଅନର ଯୋଉ କାମ ଅଛି ବ୍ୟାଙ୍କରେ ହଉ କି ଯେକୌଣସି ଅର୍ଗାନାଇଜେସନ, ସେମାନେ କରିବେ କି? ଦେଖାଯାଏ ଯେ ବହୁତ ଜାଗାରେ ସେମାନେ କୁଣ୍ଠାବୋଧ କରନ୍ତି ସେ କାମ କରିବା ପାଇଁ, ଯାହାଦ୍ୱାରା କି କାମର ବହୁତ ପ୍ରୋସିଜିଓର ଲେଟ୍ ହେଇଯାଏ ଆଉ କାମ କେବେ ବି ସକ୍ସେସଫୁଲି କଣ୍ଡକ୍ଟ ହେଇପାରେନି। କାହିଁକିନା ଆଲଟେଡ୍ ହେଇଛି ସେଟା ଗୋଟେ ପିଅନ ପୋଷ୍ଟ, ଆମେ କେବେ ହେଲେ ସେଇଟା ଗୋଟେ MTech ପିଲା ଦେଲେ କିମ୍ବା ବିଟେକ୍ ପିଲା କି PhD ପିଲା ସେ କାମ କରିବେ ନାହିଁ। ଯଦି ଆପଣ ବର୍ତ୍ତମାନ ବ୍ୟାଙ୍କକୁ ଦେଖିବା, ଦୁଇ ତିନୋଟି ବ୍ୟାଙ୍କରେ ପିଅନ ପୋଷ୍ଟ କରାଯାଇଥିଲା, ଯୋଉଟାକି ବ୍ୟାଙ୍କରେ ଆଟେଣ୍ଡାଣ୍ଟ ବୋଲି କହୁ, ବ୍ୟାଙ୍କ ଅଫ ବରୋଦା ଆଣ୍ଡ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, ଯୋଉଥିରେ କି ଆପଣ ଯଦି ଦେଖିବେ 70% ପିଲା ବିଟେକ୍, MTech and PhD ପିଲା କରିଛନ୍ତି, କିନ୍ତୁ ମିନିମମ୍ କ୍ୱାଲିଫିକେସନ ସେଠି ଅଷ୍ଟମ ନବମ ରହିଥିଲା, ଯୋଉଟାକି କେସ୍ ବର୍ତ୍ତମାନ ବି ଚାଲିଛି ବମ୍ବେ ହାଇକୋର୍ଟରେ ବ୍ୟାଙ୍କ ଅଫ ବରୋଦାର। ଆଉ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସେ ଯୋଉ ଥିଲା ପୋଷ୍ଟଟିକୁ କ୍ୟାନସେଲ କରିବାକୁ ଗଲା ଆଉ ରିକ୍ରୁଟମେଣ୍ଟ ହେଇପାରିଲା ନାହିଁ। ତ ଯଦି ଦେଖିବେ ବ୍ୟାଙ୍କ ଅଫ ବରୋଦାରେ ମୋ ପାଖରେ ଯାହା ଡାଟା ଅଛି, 9 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି 500 ପିଅନ ପୋଷ୍ଟ ପାଇଁ। ଯଦି ଦେଖିବେ 70ରୁ 80% ପିଲା ତା ଦେହରେ ବିଟେକ୍, ପିଜି ତ ଛାଡ଼ି ଦିଅନ୍ତୁ, ବିଟେକ୍ ଆଉ MTech ପିଲା ଅଛନ୍ତି। ତ ମୋ ଦୃଷ୍ଟିରୁ ଏଇଟା ଗୋଟେ ଉଚିତ ପଦକ୍ଷେପ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଜିନିଷ ଚିନ୍ତା କରିବା ଦରକାର ଯେ ଏଇ ଯୋଉ ପିଲାମାନେ ଆପ୍ଲାଏ କରୁଛନ୍ତି, କାହିଁକି ଆପ୍ଲାଏ କରୁଛନ୍ତି?
ଆଚ୍ଛା ଶ୍ରୀଯୁକ୍ତ ଭୂୟାଁ, ଟିକେ ଟିକେ ମୁଁ ସେଇ ମୋର ସେଇ କୌତୂହଳଟି ଅଛି।
କଣ ଅସୁବିଧା ଅଛି?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛେ କି ଆମ ପାଖରେ ଏତେ ମାତ୍ରାରେ ନିଯୁକ୍ତି ସୁଯୋଗ ନାହିଁ। ଯେଉଁ ପ୍ରକାରର ପିଲା କ୍ୱାଲିଫାଏ କରୁଛନ୍ତି, ଆପଣ ଯେଉଁ ବର୍ଗର ପିଲାଙ୍କ କଥା କୁହନ୍ତୁ, 10th pass କଥା କୁହନ୍ତୁ କିମ୍ବା +2 କଥା କୁହନ୍ତୁ କିମ୍ବା ନେକ୍ସଟ MBA କିମ୍ବା ଆପଣ।